କଲେ ସେ କହିଲେ କି ଆମର ପା ଲୁଗା ନେଲାଠୁ ମୁଁ ଯାଇକିରି ପିନ୍ଧିକିରି।
Hello friends, good morning, Om Sairam. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରୁ ଲେଟ୍ ହେଇଗଲା। ଆପଣମାନଙ୍କୁ କହିଥିଲି କାଲି, କ'ଣ କହିବି ଯେ 3ଟା ବେଳେ ଫୋନ୍ ଆସିଲା, ଡକ୍ଟରମାନେ ଡକେଇଥିଲେ, ସେ ଯାଇଥିଲେ 3ଟା ବେଳେ। 3ଟା 3:30 ଭିତରେ ଜେଜେମାଙ୍କର ଡେଥ୍ ହେଇଗଲା। ସେଇ ହିସାବରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିବାକୁ ଭଲ ଲାଗିଲାନି। ସବୁ କୁଣିଆ ମନ୍ତ୍ର ଘରେ, ସବୁ ଝିଅମାନେ ବନ୍ଧୁବାନ୍ଧବ ଘରେ ଆସିଛନ୍ତି। ଆଉ କ'ଣ କରିବି ଏଭଳିଆ ପରିସ୍ଥିତିରେ? ଆଉ ଯାହା ଅବସ୍ଥା ହେଉଥିବ ଆପଣମାନେ ଜାଣୁଥିବେ। ବାପା ମମି ବହୁତ କାନ୍ଦି କି ତାଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଗଲା। ତାଙ୍କୁ ମେଡ଼ିକାଲ ଆଣିକି, ଯେହେତୁ ସେ ଅଇରାଣୀ, ଆମ ଜେଜେବାପା ଅଛନ୍ତି ବର୍ତ୍ତମାନ, ତାଙ୍କ କାମ ସରୁ ସରୁ ରାତି 12ଟା ହେଇଗଲା। ସବୁ ଝିଅ ଜୋଇଁ ବନ୍ଧୁବାନ୍ଧବ ସମସ୍ତେ ଆସିକି ପହଞ୍ଚିଲେ, ରାତି 12ଟା ହେଇଗଲା। ଆଉ କ'ଣ କରିବି, ରାତି 12ଟାରେ ଗାଧେଇ ପାଧେଇ 8ଟା ମାନେ ଶୋଉ ଶୋଉ ହେଇଗଲା ଗୋଟେ ରାତି। ଚୁଟି ଫୁଟି ଓଦା, ମାନେ କାଲିଠୁ ଆଉ ରାତିରେ କେହି ଆମେ ଶୋଇନୁ, କାହିଁକିନା ଏତେ ରାତିରେ ଗାଧେଇଲେ ମୁଣ୍ଡ ଫୁଣ୍ଡ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ମୁଣ୍ଡ ଫୁଣ୍ଡ ଜୋର ବିନ୍ଧୁଛି। ମୁଁ ବି ଶୋଇନଥିଲି, ମୋ ପୁଅକୁ ବି ଜୋର ଥଣ୍ଡା ହେଇଛି, ଦେଖିପାରୁଥିବେ। ସକାଳ ତ ଆଉ କିଛି କରିବେନି, ଯେହେତୁ ଏଇନାକେ କ'ଣ କରିବେ, ସବୁ ବସିକି ମିଟିଂ କରିକି ଆଲୋଚନା କରି ଯାହା ହେବ ଆପଣମାନେ।
ଆସ୍ତେ ଧରିବୁ। ରହ ରହ ରହ, ମୁଁ ଜାଣି ଦେ ଦେ। ଏଇଟା ଉଠା ନା ହଗିଦବ।
ଏଇଟା ନିଅ, ଆସ୍ତେ ଆସ୍ତେ ଓଲା ବାବା।
ରହ ରହ, ଦେ। କିଏ କି?
ମୋ ପେଟ କ'ଣ ହେଉଥିଲା, ଭଲ ନାହିଁ। ମମି ଆମର ଦେଲେ ଲେମ୍ବୁ ଜିରା ବାଟିକି ଟିକେ ପିଇଦେଲି, ଭଲ ଲାଗୁଛି। ବ୍ରେଡ଼୍ ଆଣିକି ଦେଇଛନ୍ତି, କହିଲେ ସେ ମାଇଁ ଘରେ ଜଣେ ଚା ଆଉ ବ୍ରେଡ଼୍ ଦେଇଛନ୍ତି, କହିଲେ ଖାଇଦିଅ, ଏଇନା ତ ଗାଧୁଆ ପାଧୁଆ ହେବନି। 11ଟା 12ଟା ବେଳକୁ ସମସ୍ତେ ଗାଧେଇବେ। ମୁଁ ଏଇଠି ଭଲ ଲାଗୁନି, ଏଇଠି ଟିକେ ଶୋଇଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭାଇ ଆମର ସେ ଯେଉଁ ପାରା ଛୁଆ ଆଣିଛନ୍ତି ବୋଲି ବାପା ଆମର ପୁରା ଚିଡ଼ିକି ନିଆଁ, ହେଲେ ଛାଡ଼ି ଦେଉଛ ବିଲେଇ ଫିଲେଇ। ବିଲେଇ ତାର ବୁଲୁଛି, କେତେବେଳେ ମାଡ଼ି ବସିବ, ବାପା ଖାଲି ଚିଡ଼ୁଛନ୍ତି। ଗାଧୋଇ ପାଧୋଇ ଆସିକି ଚୁଡ଼ା ଚକଡ଼ା ସବୁ କରିଥିଲେ, ତାକୁ ସବୁ ଖାଇଲୁ। ଖାଇଲା ପରେ ସବୁ ରୋଷେଇବାସ ପାଇଁ ବ୍ୟବସ୍ଥା ଚାଲିଛି। ବାପା ହରିଆ କ'ଣ କରୁଛନ୍ତି କେଉଁଠି, ଚାଲନ୍ତୁ ଦେଖାଉଛି।
ଆହୁରି ଦଉନା ଚାରିଥର ଉଠା ମଝିରେ ହାଣ୍ଡି ଦେଲ। ଆଉ ଦିଟା ସେଇ କନ୍ଦିକୁ ଦିଅ।
ଏଇ ଚାଉଳ ରୋଷେଇ ହବ? ହଁ, ଇଏ କରିଦେ।
ଯାଉଛ ଭିତରକୁ?
ହଁ, କ'ଣ କରୁଛନ୍ତି ବାପା ହରିଆ? ମାପୁଛ କେତେ କ'ଣ ରାନ୍ଧିବା? ଏଇଠି ଆମ ଯେଉଁ ମାଇଁ ହେବେ, ସେ ଦେଇ ଦେଇଥିଲେ ଭାତ, ଡାଲମା, ଛୁଇଁ ଆଳୁ କଷା। ଆଜି ତ ଖାଇବେ ତେଲ ପିଆଜ ଫିଆଜ ଆଉ ଖାଇବେନି। ସେଠୁ ପିଲାମାନେ ସବୁ ଖାଇଥିଲେ, ଆଉ ଯିଏ ଯେମିତି ସବୁ ଖାଇଥିଲେ। ମୁଁ ଅଳ୍ପ ଦୁଇଟା ଖାଇଥିଲି, ଏଇନା ଚୁଡ଼ା ଟିକେ ଚକଡ଼ିକି ଖାଇଲି। ଲୁଗାପଟା ଗୁଡ଼ା ପଡ଼ିଛି। କଷା ଭାତ ରନ୍ଧା ହେବା ପାଇଁ ବାପା ହରିଆ ତାଙ୍କର ଚୁଲି ଫୁଲି ଖୋଳାଖୋଳି କରିକି ଏଇନା ରୋଷେଇ କରିବା ବ୍ୟବସ୍ଥା କରୁଛନ୍ତି। 5ଟା ପୂର୍ବରୁ ତ ଖିଆ ହେବ, ଏଇନା ରୋଷେଇ କଲେ ଯାଇକି ଖାଇବେ, ବକ୍ତେ ଖାଇବେ, ଆଉ ତ ଖାଇବେନି। ଆଜି ରାତିରେ ପୁଅର ମୋ ପୁଅ ଯେଉଁ ଜାଗର ଯେଉଁ ଡ୍ୟାନ୍ସ କରିଥିଲା, ପ୍ରୋଗ୍ରାମ୍ ହେଇଥିଲା, ଆଜି ତାର ଆୱାର୍ଡ଼ ଶୋ ଅଛି ରାତି 7ଟାରେ। ମୁଁ ଯିବି ତାକୁ ନେଇକି, ଆପଣମାନଙ୍କୁ ଦେଖେଇବି କେଉଁଠି କେମିତି କ'ଣ ଆୱାର୍ଡ଼ ଦିଆହେବ, କିଏ ଆସିଛନ୍ତି ଗେଷ୍ଟ ହେଇକି, କେଉଁମାନେ ଦେବେ, ଆପଣମାନେ ସବୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରିବେନି। ଏ ବର୍ଷ ବହୁତ ଜୋରେ ଖରା ହେବ, ଏତେ ଖରା ହେଉଛି ଯେ ଅନେଇ ହେଉନି। ଏସବୁ ଲୁଗାପଟା ଗୁରା ଶୁଖା ହେଇଥିଲା, ମୁଁ ତୋଳିକି ନେଇଯାଏ।
ମୋ ଜେଜେମା ଯେଉଁ ଚାଲିଗଲେ, ସେମାନେ ବହୁତ ଆଗକାଳିଆ ମଣିଷ। ତାଙ୍କୁ ଏଜ୍ ହେବ 95 ବର୍ଷ। ସେ ଏତେ ଷ୍ଟ୍ରଙ୍ଗ ଥିଲେ, ବହୁତ ମାନେ ଷ୍ଟ୍ରଙ୍ଗ ଥିଲେ। ସେ ଏତେ ବୟସ ହେଲା ପରେ ବି ସେ ଯେଉଁଦିନ ମେଡ଼ିକାଲ ଗଲେ, ମାନେ ଚାଲି ବୁଲି ଖାଇକି, ସେ କେବେ ବି ରେଷ୍ଟ ନିଅନ୍ତିନି, କେବେ ବସନ୍ତି, ତାଙ୍କ ହାତ ଗୋଡ଼ ସବୁବେଳେ ଚାଲୁଥିବ। ମାନେ ସଡ଼ନଲି ଏତେ ସିରିୟସ୍ ହେଇଯିବେ, ତାଙ୍କ ମୁହଁଟା ଏତେ ଜଲ୍ଦି ଲୁଚିଯିବ ବୋଲି ମାନେ ଆମେ କେବେ ଭାବି ବି ନଥିଲୁ। ଆଉ ଏ ବହୁତ ମାନେ ଦୁଃଖ ଲାଗୁଛି। ସବୁବେଳେ ମୋତେ କଲ୍ୟାଣ କରୁଥିବେ, ତୋ ପାଖରେ ସବୁବେଳେ ପଇସା ରହୁ ସବୁବେଳେ। ମାନେ ମୋତେ କୁହନ୍ତି, ମୋତେ ଦେ 5 ଟଙ୍କା ଦେ, ତୋ ପୁଅକୁ ଦେଉଛୁ, ସେ କୁରକୁରି ଖାଉଛି, ମୁଁ ଖାଇବି। ଛୋଟ ଛୁଆଙ୍କ ଭଳିଆ ସବୁବେଳେ ପଇସା ପତ୍ର ମାଗୁଥିବେ, ସବୁବେଳେ ଆମ ପାଖରେ ବସିଥିବେ, ଉଠୁଥିବେ। ଆଉ ଏତେ ସଡ଼ନ୍ ଏତେ ସବୁ ହେଇଯିବ ବୋଲି କେହି ଧାରଣା କରିନଥିଲେ। କାହିଁକିନା ହଁ, ଗୋଟେ ଲୋକ ପଡ଼ିଗଲା, ସେ ଘାଣ୍ଟି ଗୋଳେଇ ହେଲେ ସେ ଗୋଟେ ଜଣାପଡ଼ିବ। ସେ ଚାଲୁଥିଲେ, ବୁଲୁଥିଲେ, ଯେତେ ଥର ଦୋକାନ ପଠଉ ଯାଉଥିଲେ, ଏକର ହେଉଥିଲେ। ମାନେ ଏଇଠୁ ଭାବିକି ବହୁତ ଦୁଃଖ ଲାଗୁଛି। ଆମ ବାପା ମମି ତ ବହୁତ କାନ୍ଦୁଛନ୍ତି। ଏମିତି ସିଚୁଏସନ୍ ଆସିବ ବୋଲି କେବେ ଆଶା କରିନଥିଲୁ। ଯେଉଁଦିନ ମେଡ଼ିକାଲ ଗଲେ ସେଦିନ କେତେ ମାନେ କହିଲେ, ମୋ ଦେହ ଭଲ ଲାଗୁନି, ମୁଁ ଯିବି ମେଡ଼ିସିନ ନେଇକି ପଳେଇ ଆସିବି ଦେଖେଇକି। ଆଉ ସିଏ ଏମିତି ପରିସ୍ଥିତି ହେଇଯିବ, ଏତେ ବାଟ କଥାଟା ପଳେଇବ ବୋଲି ଆମେ ଭାବିନଥିଲୁ। 2-3 ଦିନରେ ପୁରା ସିରିୟସ୍ ହେଇଗଲେ ସେ। ମେଡ଼ିକାଲରେ ତ ଆଡ଼ମିସନ୍ କରି 2-3 ଦିନରେ ସିରିୟସ୍ ହେଇଗଲେ। ଆଉ ସେ ବହୁତ ବହୁତ ଭଲ ମଣିଷ। ଭଗବାନ ତାଙ୍କୁ ଭଲ ଜନ୍ମ ଦଉ। ବହୁତ ଭଲ ମଣିଷ। ତାଙ୍କ ଭଳିଆ ମଣିଷ ମାନେ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ଏତେ ଏଜ୍ ହେଲା ପରେ ବି ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ସବୁବେଳେ ଆମକୁ କଲ୍ୟାଣ କରିଥିବେ। ଗୋଟେ ଖୁସି ଲାଗୁଛି ଗୋଟେ କଥା ଭାବିଲେ କ'ଣ, 100 ବର୍ଷ ମାନେ ପାଖାପାଖି ତାଙ୍କ ଏଜ୍। ସେ ଏତେ ବର୍ଷର ବୁଢ଼ୀ ଯେତେବେଳେ କଲ୍ୟାଣ କରୁଥାଏ ଆମକୁ କି ମୋ ପୁଅକୁ, ବହୁତ ଖୁସି ଲାଗେ। ତା କଲ୍ୟାଣଟା ବହୁତ ଖୁସି ଲାଗେ। ସବୁବେଳେ କଲ୍ୟାଣ କରୁଥିବେ। ଆଜି ନାହିଁ ସେ, ଆମକୁ ମାନେ ବହୁତ ମନ ଦୁଃଖ ହେଉଛି। ଆଉ କ'ଣ କରିବା, ଆମ ମଧ୍ୟରେ ଏତେ ଜଲ୍ଦି ସେ ଚାଲିଯିବ ବୋଲି ମୁଁ ଜାଣିନଥିଲି। ମୋ ଜେଜେବାପା ଯିଏ, ସେ ବହୁତ କାନ୍ଦୁଛନ୍ତି। ତାଙ୍କର କହିବାକୁ ଗଲେ ଗୋଟେ ଅଙ୍ଗ ଚାଲିଗଲା। ଭଗବାନ ତାଙ୍କୁ ଭଲ ଜନ୍ମ ଦଉ। ଏମିତି ଚାଲିଛି, କୋଉ କୋଉ ଆସି 2 ଦିନ ହେଇଗଲାଣି। ଆମର ଏଇନା ରୋଷେଇବାସ ଚାଲିଛି। ଏଇନା ତ କେହି ଅଲଗା ରୋଷେଇ କରିବେନି, ଗୋଟେ ଜାଗାରେ ରୋଷେଇବାସ ହେବ, ସମସ୍ତେ ସେଠି ଖାଇବେ, ଗୋଟେ ବକ୍ତ ଖାଇବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେ କ'ଣ ହେଉଛି। କେତେ ବାଟ କ'ଣ ରୋଷେଇ ଗଲା? କଟାକଟି ଚାଲିଛି ସବୁ। ହାତ ହେଇଗଲାଣି।
ନିଆଁ ଲଗା।
ଅଲ କ'ଣ ହେଲା?
ତମର ତମ କାମ ନିଆଁ ଲଗେଇବା।
ହଉ, ଲଗେଇଦେବି ଆଉ।
ହଁ, ଲଗା।
ଏବେ ନିଆଁ ଅଛି, ଖାଲି କାଠ ପୁରେଇଲେ ହେଲା, ଜଳିଲା। ଚାଲିଛି ରୋଷେଇବାସ ସବୁ, କଟାକଟି ସବୁ। ସାନ ଭଉଣୀ ସବୁ ଲାଗିକି ତାଙ୍କର ରୋଷେଇ କାମରେ ଲାଗିଛନ୍ତି। ମୋ ଦେହଟା ଭଲ ଲାଗୁନି। ମୋ ଗୋଡ଼ ହାତ ବିନ୍ଧୁଛି ବୋଲି ମୋ ଧନ କେମିତି ମୋତେ ଘଷି ଆଉଁସି ଦେଉଛି ଦେଖନ୍ତୁ। ଓହୋ, ବଢ଼ିଆ ଲାଗୁଥିଲା। ଆଉ ଟିକେ ଜୋର ଘଷି ଦେ। ହଁ, ଦୁଃଖୀ ଶଙ୍ଖାଳି, ମୋ ସମ୍ପତ୍ତି, କୋଟି ପରମା ହେଉ, ଲକ୍ଷେ ପରମା ହେଉ। ବାବା, ପପି ଦେଇଦେ ମୋ ସୁନାକୁ, ମୋ ଧନଟାକୁ। ବାବା, ଥାଉ ଲୋ ଧନ। ଆସ୍ତେ ଆସ୍ତେ ଚଢ଼, ମୋ ହାତ ଧର, ପଡ଼ିବୁ। ନାଇଁ, ସେ ତଳକୁ। ହଁ, ମୋ ଧନ ଚଢ଼ୁଛି ମୋ ଗୋଡ଼ରେ। ହଁ, ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କହୁଥିଲି ପୁଅର ଆୱାର୍ଡ଼ ଶୋ ଅଛି। ମୁଁ ପୁଅକୁ ନେଇକି ବର୍ତ୍ତମାନ ଯାଉଛି। କିଛି 2ଟା 3ଟା ଗୀତ ଅଛି, ପରଫର୍ମାନ୍ସ କରିବ। ତାପରେ କ'ଣ ପ୍ରାଇଜ୍ ଦେବେ, ମନ୍ତ୍ରୀମାନେ ଆସୁଛନ୍ତି ସବୁ, ମନ୍ତ୍ରୀ କିଏ ଆସୁଛନ୍ତି, ସେଇଠି ଗଲେ କଥା ହେବା। ମାମା ସାନ ଆସିଥାନ୍ତା, ସେ ଖୋଇ ଦେଇଥାନ୍ତେ।
ବସି ପଡିଛି ଆଗୁଆ।
ବର୍ତ୍ତମାନ ଷ୍ଟେଜ୍ ପାଖରେ ଆସି ପହଞ୍ଚିଗଲୁ। ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ମେକଅପ୍ ରୁମ୍। ପିଲାମାନେ ସବୁ ଏଇଠି କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି। ମୁଁ ଆଗକୁ ଗଲେ ଫ୍ରଣ୍ଟ କ୍ୟାମେରା କରିବି।
ସେମାନେ ଯିବେ, ସେମାନେ ତମେ ଯଦି କହେ।
କରିବା ପାଇଁ ମୋର ପୂଜ୍ୟ ଗୁରୁ ଅଲେଖ ପ୍ରସାଦ ଜେନା ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।